କୋର୍ଟକୁ ଧମକ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ନର୍ୱେର ଆଇପିରେ ଇମେଲ୍ ଖୋଲାଯାଇ ପଠାଯାଇ ଧମକପୂର୍ଣ୍ଣ ମେଲ୍। ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି ତଥ୍ୟ। ଡାର୍କ ୱେବ୍ରୁ ମେଲ୍ ଆସିଥିବାରୁ ପ୍ରତି ମିନିଟ୍ରେ ବଦଳୁଛି ଆଇପି ଆଡ୍ରେସ୍। ଅପରାଧୀ ପାଖରେ ପହଞ୍ଚିବାରେ ସୃଷ୍ଟି ହେଉଛି ସମସ୍ୟା। ବିନା ତାରପୋଲିନ କଭରରେ ଏଣିକି ଯାଇପାରିବନି କୌଣସି ବାଲି ବୋଝେଇ ଟ୍ରକ୍। ପରିବେଶ ସଫା ରଖିବାକୁ ଖଣି ବିଭାଗର କଡ଼ାକଡ଼ି ନିୟମ। ରାସ୍ତାରେ ଗଲାବେଳେ ଗତି ନିୟନ୍ତ୍ରଣରେ ରଖିବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ଗଣିବେ ଦଣ୍ଡ। ଥରୁଛି ଓଡ଼ିଶା। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼। ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ, ଶିମିଳିପାଳରେ ଆଜି ବି ମାଇନସକୁ ଖସିଛି ପାରଦ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ। ମା ସମଲେଶ୍ୱରୀଙ୍କ କରିବେ ଦର୍ଶନ। ସମ୍ବଲପୁରରେ ଇ ବସ୍ ସେବାର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ହୁତୁ ହୁତୁ ହୋଇ ଜଳିଗଲା ଆମ ବସ୍। ଇଲେକ୍ଟ୍ରିକ୍ ଆମ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଉଠାଇଲେ କରାଯିବ ଦେଢ଼ ଗୁଣା ଅର୍ଥ ଆଦାୟ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟସୀମା ବୃଦ୍ଧି। ଆନନ୍ଦପୁର ବ୍ୟାରେଜ ପାଇଁ 30 କୋଟି ଟଙ୍କାର ଟେଣ୍ଡର। ଅନ୍ୟ ପ୍ରସ୍ତାବ ଉପରେ ମଧ୍ୟ ବାଜିଲା ମୋହର। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ମୁଖ୍ୟ ଶାସନ ସଚିବଙ୍କ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର କରାଯିବ ସମୀକ୍ଷା। ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ଚିଠି ଜାରି। ବୃହସ୍ପତି ଗ୍ରହ ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଜିଠୁ ଏକ ମାସ ଧରି ଆକାଶରେ ଝଲସିବ ଉଜ୍ଜ୍ୱଳ ବୃହସ୍ପତି। ପୃଥିବୀର ଅତି ନିକଟରେ ରହିବ ଏହି ଗ୍ରହ।